ହାଏ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। 11ଟା ଟାଇମ୍ ହେଇଗଲାଣି ଏବେ। ମୁଁ ଏବେ ବସିଯାଏ। ଗରମ କିନ୍ତୁ ପ୍ରବଳ ପ୍ରବଳ ଖରା। ଆଉ ରୋଷେଇ ମୁଁ ଆଜି ଏପର୍ଯ୍ୟନ୍ତ କିଛି କରିନି। କରିନି କ'ଣ, ମୋର ଭାତଟା ହେଇଯାଇଛି। ଆଉ ମାଉସୀ ଆମର ଦେଇଥିଲେ ସଜନା ଶାଗ। ସଜନା ଶାଗଟା ଦେଇଥିଲେ, ଦେଲଣି କାଲିଠାରୁ। ମୁଁ ତାକୁ ଫ୍ରିଜ୍ରେ ରଖିଛି, କେଜାଣି ଭଲ ଅଛି କ'ଣ ଅଛି, ମୁଁ ବି ଦେଖିନି ଏପର୍ଯ୍ୟନ୍ତ। ଆଉ ରୋଷେଇଟା ସେଇ ସଜନା ଶାଗଟା ଭାଜିବି। ଆଉ ରୋହି ମାଛ ନଡ଼ିଆ ଦେଇକିରି, ନଡ଼ିଆ ରସ ଦେଇକିରି ଆଜି କରିବି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରୁଛି ନା। ଗୋଟେ ନକ୍ସଲ ଭଳିଆ ଦେଖାଯାଉଛି। ମାନେ ଏତେ ଗରମରେ ଗ୍ଲୋଭ୍ସ ହାତରେ ବସିଛି, ମାସ୍କ ପିନ୍ଧା ହେଇଛି, ଦିଦିର ହେୟାର କ୍ଲିପ୍ ଆଣିଛି। ମାନେ ସେ ଘରେ ଏମିତି ନାଟକ କରୁଛି। ମାନେ ଏତେ ଗରମ ଲାଗୁଛି। ସିଏ ଚଲେଇଛି ଆଉ ତା ଖେଳ। ସେ ତାର ଆଉ ତ କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ। ଯେତକ କବାଡ଼ି ସବୁ ଗଦା କରିବ, ଏଇଠି ଖେଳିବ। ସେ ଖାଲି କହୁଛି, "ଚ୍ୟାନେଲ୍ ଚେଞ୍ଜ କର ମାମା, ତୁ ଚ୍ୟାନେଲ୍ ଚେଞ୍ଜ କର।" ଟିକେ ଆଡ଼ଭର୍ଟାଇଜ୍ ଦେଲା ମାନେ ଚ୍ୟାନେଲ୍ ଚେଞ୍ଜ କର। ମୁଁ ଭଲ୍ୟୁମ୍ କମ୍ କରିଦେଇଛି, ମୋ ଫ୍ରେଣ୍ଡମାନଙ୍କୁ କିଛି ଶୁଣାଯିବନି। କ'ଣ ସିଏ ମାଛ ଭଜା କିଆ ହେଉଛି ମୋ ଝିଅର। ନନଭେଜ୍ ଏଇଟା ହେଲେ ବହୁତ ଖୁସି, ଭାଇ ଭଉଣୀ ଦୁଇ ଜଣ ଯାକ ନା, ନନଭେଜ୍ ହେଲେ ବହୁତ ଖୁସି। ଆଉ ଭେଜ୍ ଦିନ ଖାଲି ପଚାରିବ ମୋତେ, କ'ଣ ରୋଷେଇ ମାମା କରିଛୁ, କ'ଣ ରୋଷେଇ କରିଛୁ? ଆଉ ନନଭେଜ୍ ଦିନ କିଛି ପଚାରିବେନି, ଜାଣିଛନ୍ତି, ଯାହା ହେଲେ ଗୋଟେ ହେଇଥିବ। ସେ ଚିକେନ୍ ହଉ, ଫିସ୍ ହଉ, ଯାହା ହେଲେ ଗୋଟେ ହେଇଥିବ। ହଉ, ଏବେ ଟାଇମ୍ ହେଇଗଲାଣି ଆସି 11ଟା 40 ହେଇଗଲାଣି, 12ଟା ବାଜିବ। ଆଉ ସେ ସଜନା ଶାଗଟା ବାଛିବାକୁ ମୋତେ ବି ଟିକେ ଟାଇମ୍ ଲାଗିବ। ଆଉ ମୁଁ ସେଇ ପାଣିଟା ଦେଇ ବସେଇଛି। ନଡ଼ିଆଟା କୋରେଇକିରି ସେ ପାଣି ଦିହରେ ପକେଇକିରି 5-10 ମିନିଟ୍ ରଖିକିରି, ତାପରେ ତାକୁ ଚୁପୁଡ଼ିକିରି ସେଇ ରସଟା ମାଛ ତରକାରୀ ଦିହରେ ଦିଆହେବ। ଏଇଟା ଚିଙ୍ଗୁଡ଼ି ଦିହରେ ମୁଁ ଥରେ କରିଥିଲି। ମୁଁ ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଚିଙ୍ଗୁଡ଼ି ଦିହରେ କରିଥିଲି, କେବେ କରିଥିଲି? ମାଉସୀ ଆସିଥିଲେ ନୁହଁ ଜିନୁ? ହଁ, ମାଉସୀ ଯେଉଁଦିନ ଆସିଥିଲେ ଆମର, ମୁଁ ଚିଙ୍ଗୁଡ଼ି ଦିହରେ ସେ ରେସିପିଟା ମୁଁ ସେୟାର କରିନି, କାହିଁକିନା ଜଲ୍ଦି ଜଲ୍ଦିରେ କରିଦେଇଥିଲି, ଟାଇମ୍ ନଥିଲା। ଆଜି ଭାବୁଛି ଆଜି ରୋହି ମାଛରେ ମୁଁ ସେଇଟା ଦେଇକିରି ବନେଇବି, କେମିତି ଲାଗିବ କ'ଣ ସେଇଟା। ଏଇଟା ଫାର୍ଷ୍ଟ ଟାଇମ୍ ହିଁ କରିବି। ଚିଙ୍ଗୁଡ଼ି ମାଛରେ ମୁଁ ତ କରିଛି ବହୁତ ଥର, ଆଉ ଏଇଟା କରିବି, କେମିତି ଲାଗୁଛି। ଚାଲନ୍ତୁ ଏବେ କିଚେନ୍କୁ ଯିବା, କାହିଁକିନା ଲେଟ୍ ହେଇଯାଉଛି ସଜନା ଶାଗଟା ବାଛିବାକୁ। ଆମର ଲେଟ୍ ହେଲେ କିଛି ନାହିଁ, ଦିଅର ଏଇନା ଆସିଲେ ଭୋକ କରିବ ତାଙ୍କୁ ଖାଇବା ପାଇଁ। 12:30, 1ରେ, ହଁ, ସେ 1ରେ ଆସିବେ। ତା ପୂର୍ବରୁ କେମିତି ରୋଷେଇ ସରିଯିବା ଦରକାର। ଆଉ ଭୋକ ଟାଇମ୍ ନା। ଆଉ ଯିବା କିଚେନ୍କୁ ଏବେ ଯାଇ ରୋଷେଇଟା। ମୁଁ ଭାତ ହେଇଯାଇଛି। ଆଜି ଡାଲି କିଛି କଲିନି, କାହିଁକିନା ଆଜି ଲାଇଟ୍ଟା ମାରିଦିଏ। ଦେଖନ୍ତୁ, ପାଣିଟା ମୋର ଅଲରେଡ଼ି ଆସି ଫୁଟି ଆସିଲାଣି, ବନ୍ଦ କରିଦେଲି। ଦେଖନ୍ତୁ, ଟମାଟୋ, ପିଆଜ, ଆଳୁ ଭାଜିନି ରୋହି ମାଛଟା। ଆଉ ମସଲା ଦିହରେ ମୁଁ ନେଇଛି ଅଦା, ରସୁଣ, ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ। ଆଉ ତାପରେ ହେଉଛି ଗୁଣ୍ଡ ମସଲା ମୁଁ ପକାଇ ଦେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଟିକେ, ଆଉ ନଡ଼ିଆ, ବାସ୍ ଏତିକି। ମାନେ ବେଶୀ ନଡ଼ିଆ ନେଇନି ମୁଁ, ଫାଳେ ନଡ଼ିଆରୁ ଅଳ୍ପ କିଛି ମୁଁ ନେଇଛି। ଫାଳେ ନଡ଼ିଆ ବି ସମ୍ପୂର୍ଣ୍ଣ କରିନି, କାହିଁକିନା ବହୁତ ମିଠା ଲାଗିବ ତରକାରୀଟା, ସେଥିପାଇଁ ମୁଁ ଅଳ୍ପ ନେଇଛି। ଚାଲନ୍ତୁ, ସେ ଝାଳରେ ମାନେ ମୁଁ ଗାଧୋଇ ପଡ଼ିଲାଣି। ବର୍ତ୍ତନ ମୋର ଗଦା ହେଇଛି, ଦେଖନ୍ତୁ, ବର୍ତ୍ତନ ମୋର ବି ଗଦା ହେଇଛି, ତାକୁ ବି କ୍ଲିନ୍ କରିବାର ଅଛି। ଏବେ ରୋଷେଇଟା ମୁଁ ଷ୍ଟାର୍ଟ କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ତାପରେ ସଜନା ଶାଗ ବାଛିବାଟାକୁ ମୋତେ ବି ଟାଇମ୍ ଲାଗିବ। ଚାଲନ୍ତୁ ଫ୍ରେଣ୍ଡ, ରୋଷେଇ ଏବେ ଷ୍ଟାର୍ଟ କରିବା, ଚାଲ। ଦେଖନ୍ତୁ ଫ୍ରେଣ୍ଡ, ଏବେ କିଚେନ୍କୁ ମୁଁ ଆସିଲି ହେରି। ଏଇଟା ଯେଉଁ ଗରମ ପାଣି କରି ରଖିଦେଇଥିଲି, ତାକୁ ନଡ଼ିଆଟା ଦେଇ ଏଇନା 5-10 ମିନିଟ୍ ତାକୁ ରଖିଦେବି। ତାପରେ ଏଥିରେ ସୋରିଷ ତେଲଟା ଦେଇ କରିବି। ସୋରିଷ ତେଲଟା ଦେଲେ, ଆପଣମାନେ ସୋରିଷ ତେଲ ଦେବେ, ମାନେ ନନଭେଜରେ ମୁଁ ସୋରିଷ ତେଲ ହିଁ ଦିଏ, କିନ୍ତୁ ବହୁତ ଭଲ ଲାଗେ। ଏଇଟା ପଞ୍ଚ ଫୁଟଣଟା ଦେଲି, ଆଉ ତାପରେ ଦେବି ପିଆଜ ଦେବି, ଟମାଟୋ ଦେବି, ଏମିତି ସବୁ ଯେମିତି ତରକାରୀଟା ହୁଏ ସେମିତି ଦିଏ। ଆର ଏକ୍ସଟ୍ରା ହେଉଛି ମୁଁ ଯେଉଁ ପାଣିଟା ଦେବା କଥା, ପ୍ଲେନ୍ ଖାଲି ପାଣିଟା, ମୁଁ ଏଇଟା ନଡ଼ିଆ ରସଟା ପାଣିଟା ଦେବି। ଆକୁ ଟିକିଏ ମାନେ ଝୋଳ, ଡାଲି ମୁଁ କରିନଥିଲି ଯେହେତୁ, ଝୋଳଟା ଟିକେ ଟିକେ ରଖିବି। ଗ୍ରେଭି ଟାଇପ୍ର ମୁଁ କରିବିନି, ଟିକେ ଝୋଳ ରହିବ।
ଦେଖନ୍ତୁ, ଏବେ ଟମାଟୋ ଦେଇଦେଲି। ତାପରେ ଟମାଟୋ ପରେ ମସଲା ସବୁ ପକାଇଲି, ଗୁଣ୍ଡ ମସଲା, କାହିଁକିନା ମୁଁ ସେଥିରେ ଲଙ୍କା ପାଉଡ଼ର ଅଳ୍ପ ଦେଇଥିଲି, ମୋ ପୁଅ ରାଗ ଖାଏନି ବୋଲିଆ। ଆଉ ଦେଖନ୍ତୁ, ଏଥିରେ ମୁଁ ରାଗ ବହୁତ କମ୍ କହିବାକୁ ଗଲେ ମୁଁ ଦେଇଛି, ପକେଇନି ତ ରାଗ, ଏବେ ମୁଁ ପକେଇବି, କିନ୍ତୁ ବହୁତ କମ୍। ଆଉ ମୋ ପୁଅ ପାଇଁକା ମୁଁ ଟିକେ, ସେ ଖାଉନି ନା ରାଗ, ବହୁତ ହଇରାଣ କରୁଛି। ଡାଲି ମୁଁ କରିଥିଲେ ହେଇଥାନ୍ତା, କିନ୍ତୁ ଡାଲିଟା ମୋତେ ଭଲ ଲାଗିଲାନି ଆଜି କରିବା ପାଇଁ। ଏଇଟା ଦେଖନ୍ତୁ, ମୁଁ ଏଇଟା ହାଲକା ପାଗରେ ତାକୁ ଇଏ କରିଦେଉଛି, ଚକଟିକିରି ତାକୁ ଚାହା ଛଣା ଦେହରେ ଛାଣିଦେବି ଭଲ ଭାବରେ। ତାପରେ ଭଲ ଭାବରେ ଚିପୁଡ଼ିକିରି ସେ ପାଣିଟାକୁ ମୁଁ ଦେବି। ଦେଖନ୍ତୁ, ମୋର ମସଲା ଆସି ଅଲରେଡ଼ି ହେଇଗଲାଣି। ଏବେ ଆଳୁଟା ଦେଲି। ଆଳୁଟା ହେଇଗଲେ, ଦେଖନ୍ତୁ, ଆଳୁଟା ଦେଲି। ଆଳୁଟା ଏବେ ହେଇଗଲେ ତାପରେ ମୁଁ ସେଇ ନଡ଼ିଆ ରସର ପାଣିଟା ମୁଁ ଆପଣମାନଙ୍କୁ ଏଇନା ଦେଖେଇବି ସେଇଟା। ସେଇ ନଡ଼ିଆ ରସର ପାଣିଟା ମୁଁ ଏବେ ତା ଦେହରେ ଦେବି। ତାକୁ ଦେବେ ଝୋଳ ଯେମିତି ଆଳୁ ସିଝିବା। ଆଳୁଟା ମୁଁ ମାନେ ଭାଜି ଦେଇଥିଲି ଯେହେତୁ ତେଲରେ, ସେ 75% ହେଇଯାଇଛି, ଆଉ ଅଳ୍ପ କିଛି ଅଛି। ସିଏ ସେଇ ଆଳୁଟା ଖାଲି ସିଝିବା ପାଇଁ ଝୋଳ ଟିକେ, ପାଣି ଟିକେ ମୁଁ ଦେବି। ମୋର ଆସି ହେଇଗଲା। ଏବେ ମୁଁ ନଡ଼ିଆ ରସଟା ଦେଲି। ତାପରେ ଦେଖୁଥିବେ, ମୁଁ ଲୁଣଟା ବି ମସଲା ଦେହରେ ପକାଇ ଦେଇଥିଲି। ମୁଁ ପ୍ରାୟ ମସଲା ଦେହରେ ହିଁ ଲୁଣ ଡାଇରେକ୍ଟ ପକାଇ ଦିଏ। ଦେଖନ୍ତୁ, ମୋର ହେଇଗଲା। ତାପରେ ଏବେ ମୁଁ ମାଛଟା ଦେଖନ୍ତୁ ଦେଲି। ଆଉ ଯେତିକି ମାନେ କରିବା କଥା, ଯେତିକି ଆମେ ଖାଇବା କଥା ସେତିକି, ବାସ୍ 3-4 ଜଣଙ୍କ ପାଇଁ। ତାପରେ ରେଡ଼ି ତରକାରୀ ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡ, ମୋର ଶାଗ ତଥାପି ଭଲ ଅଛି। ଦେଖନ୍ତୁ, ମୁଁ ଗୋଟେ ଦେଖେଇ ନେଉଛି। ଦେଖନ୍ତୁ, ତଥାପି ଭଲ ଅଛି, ବେଶୀ ଝଡ଼ିନି। କାଲିଠାରୁ ସେ ଶାଗ ହେଲାଣି। ଏବେ ଦେଖିକିରି ବାଛିବାକୁ ପଡ଼ିବ, କାହିଁକିନା ପୋକ ଥିବେ ନା। ଆଉ କାଲି ଶାଗ ହେଲେ ହିଁ ଦେଖିକିରି ବାଛିବାକୁ ପଡ଼ିବ।
तुम्हारा खेल खत्म हुआ, अब मैं आ गया हूँ, समझ लो तुम्हारे जाने का टाइम आ गया।
ବାବା, କଣ ଲଗେଇବୁ ବାବା? Thank you.
इस तरह तुम मेरे मुंह में जाकर
ମାଛଟା ଏବେ ହେଇଯିବ। ମାଛଟା କ'ଣ କି, ମୋ ପୁଅ ପାଇଁକା କାଢ଼ିକିରି ଆଉ ଟିକେ ରାଗ ଟିକେ ପକେଇବି, ସେ ଟିକେ ଫୁଟିବ, ତାପରେ ଭଲ ଲାଗିବ। ମାନେ ରାଗ ଏକାଥରେ ପକେଇଦେଲେ ହେଇଥାନ୍ତା, କାହିଁକିନା ମୋ ପୁଅ ଖାଇବନି। ମୁଁ ଡାଲିଟା ବି କଲି, ଡାଲିଟା କଲି, ମୁଁ କହିଲି ନାଇଁ, ମାଛ ତରକାରୀ ହେଇଛି, ଖାଇଦେବ। ତେଣୁ ସେଥିପାଇଁ ମୁହଁଟା ମୋର ଦେଖାଯାଉନି କୋଉଠି ଦେଖ। ଆଉ ସେଥିପାଇଁ ମୁଁ କହିଲି ନାହିଁ, ପୁଅ ପାଇଁ ଟିକେ କାଢ଼ିଦେବା। ତରକାରୀଟା ଟିକେ କାଢ଼ିକିରି, ମାନେ ଆଳୁଟା ସିଝିଗଲେ କାଢ଼ିକି ରଖିଦେବି। ତାପରେ ଆମ ପାଇଁ ଲଙ୍କା ପାଉଡ଼ର ଟିକେ ଆଉ ଟିକେ ପକେଇଦେବି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ମୋ ସାଙ୍ଗରେ ଫ୍ରେଣ୍ଡ ହେଇଯିବେ। ଆଉ ଆଗକୁ ଆଗକୁ ମୁଁ ସବୁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ମୁଁ ତ କହିପାରୁନି କେଉଁ ଟାଇପ୍ର ଭିଡ଼ିଓ ଆଣିବି, କ'ଣ କରିବି, କିନ୍ତୁ ମୁଁ ଆପଣମାନଙ୍କ ପସନ୍ଦ ହେଲା ଭଳିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଦେଖୁଛି କ'ଣ ହେଉଛି। ସେମିତି ତ ମୁଁ କହିପାରିବିନି ନା କେମିତି କ'ଣ ଇଏ କରିବି। ଆଉ ଭଗବାନଙ୍କ ହାତ କଥା, କେତେ ଦୂର ଇଏ କରୁଛି। ଆପଣମାନେ ଟିକେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ଉପରେ ଟିକେ ଆଶୀର୍ବାଦ ବନେଇ ରଖନ୍ତୁ, ବାସ୍ ସେତିକି ଯଥେଷ୍ଟ। ଆପଣମାନଙ୍କ ଭଲ ପାଇବା ନିହାତି ମୋର ଦରକାର। ଚାଲନ୍ତୁ, ଏବେ ଶାଗ ବାଛିକିରି ଭାଜିବା। ଭାଜିବି କ'ଣ, ରସୁଣ ପକେଇକିରି ଆଗ ଭାଜିବ, କାହିଁକିନା ମୁଁ ରସୁଣ ପକେଇକି ଭାଜିଲେ ମୋତେ ବହୁତ ବଢ଼ିଆ ଲାଗେ। ଆମ ଘରେ ରସୁଣ ପକେଇ ସଜନା ଶାଗ ଏଠି ମାନେ ଅମୃତ ଭଳିଆ ଲାଗୁଛି। ମାନେ ଏ ଶାଗକୁ ଦେଖିଲେ ଆମକୁ ଅମୃତ ଭଳିଆ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ମୁଁ ଆକୁ ସାଇଜ୍ କରି ରଖିଛି, ନାଇଁ ମୁଁ କାଲି ଭାଜିବି। କାଲି ଅଳ୍ପ କରିଥିଲି କିଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ନାଇଁ, ମୁଁ କାଲି କରିକି ରଖିଦେବା। କିନ୍ତୁ ଗାଁକୁ ଗଲେ ସେଥିଟା ଗାଁରେ ସମସ୍ତେ ଲଗେଇଛନ୍ତି ନା, ଏଠି କେହି କାହାର ନାହିଁ ନା। ତେଣୁ ମାଉସୀ ଆମର ଲଗେଇଛନ୍ତି, ଆଉ ମାଉସୀ ଦୁଇଟା, ସେ ମାଉସୀ ଟିକେ ଦୁଇଟା ଦୁଇଟା ଦିଅନ୍ତି ମୋତେ ଶାଗ। ମୁଁ ଯେତେବେଳେ କହିଲି ବି ମାଉସୀ ଦୁଇଟା ଦୁଇଟା ଦିଅନ୍ତି, ହଁ ନେଇଯିବୁ। ଫୋନ୍ କରି କହିଦେଲି, କହିଲେ ତଳକୁ ଝିଅକୁ ପଠା, ମୁଁ ପଠେଇଛି। ମୁଁ ଗଲା ନେଇ ଦେଇନାହାନ୍ତି ମାଉସୀ ଶାଗଟା। ମୁଁ କହିଲି ଯେତେବେଳେ ମନ ହେବ ତୁ କହିବୁ, ମୁଁ ଦେଇଦେବି। ମାଉସୀ ଆମର ଦିଅନ୍ତି। ଆଉ ଏ ଶାଗଟାକୁ ଦେଖିଲେ ନା, ସବୁ ଶାଗ ମିଳୁଛି, କିନ୍ତୁ ଏ ଶାଗ ମିଳିବାଟା ବହୁତ ଇଏ ବିକ୍ରି ହେଉଛି, କିନ୍ତୁ ମୁଁ ଜଣତରେ କେବେ ମାନେ ଆଣିବେନି କେବେ। ଯେତେବେଳେ ଆମେ ଯାଇଥିବୁ ମାର୍କେଟ, କ'ଣ ସଜନା ଶାଗ ବିକ୍ରି ହେଉଛି, ହଜବେଣ୍ଡ ହସିବେ, ଏ ଗାଁରେ କେତେ ଶାଗ, ଇଏ ଶାଗ ଯାହାକୁ ଯେତେ, ଏଠି କ'ଣ କିଣିକିରି ଖାଇବ, ହସିବେ, ଆଣିବେନି। କିନ୍ତୁ ମୋତେ ଶାଗଟା ବହୁତ ବଢ଼ିଆ ଲାଗେ। ମୋତେ ଶାଗ ହେଲେ, ମୁଁ ଗାଁକୁ ଯିବା କଥା ହେଲେ ଆଗ କହିବି ଶାଗଟା କରିଦେବ। ମୋତେ ବହୁତ ବଢ଼ିଆ ଲାଗେ ଶାଗଟା। ଯାହାକୁ ଶାଗ ଭଲ ଲାଗେ, କମେଣ୍ଟ କରି ଜଣାଇବେ। ମୋତେ କିନ୍ତୁ ବହୁତ ପସନ୍ଦ ଶାଗ। ଚାଲନ୍ତୁ, ଶାଗଟା ବାଛିଦିଏ, ଟାଇମ୍ ଲାଗିବ। ବାଛିକିରି ଭାଜିବି, ରସୁଣ ପକାଇ ଭାଜିବି। ତାକୁ କେମିତି ଲାଗୁଛି କ'ଣ ଆପଣଙ୍କୁ କହିବି। ରଖୁଛି, ବାଏ ବାଏ।
ଦେଖନ୍ତୁ, ଏବେ ମୁଁ ଶାଗ ଭାଜିବାକୁ ଇଏ କରିଦେଲି। ତାପରେ ରସୁଣ ଦେଇଦେଲି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ କରିଛି। ଟାଇମ୍ ହେଇଗଲାଣି, ସେ ଖାଇବା ପାଇଁ ଟାଇମ୍ ହେଇଗଲାଣି। ଖାଇବା ପାଇଁ ସବୁ ଛୁଆମାନେ ବି ହେଇଗଲାଣି। ତେଣୁ ମୁଁ ସେଥିପାଇଁ ତେଲଟା ଦେଲି, ପଞ୍ଚ ଫୁଟଣ ଦେଲି, ତାପରେ ରସୁଣ ପକାଇ ଭାଜିଦେଲି। ଦେଖନ୍ତୁ। ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 2ଟା। ଭିଡ଼ିଓଟି, କାଲିର ଭିଡ଼ିଓଟି ମୁଁ କାଲି ଏଣ୍ଡ କରିନଥିଲି। ଏଣ୍ଡ କରିବି କରିବି ବୋଲିକିରି ହେସି ହେଇଗଲା ମୋତେ 2ଟା ବାଜିଗଲା। କରିବି କରିବି ଏମିତି ହେଇକିରି
ମୋତେ 2ଟା ବାଜିଗଲା। ଆଉ ଏବେ ରୋଷେଇ ବାସ ସବୁ ସରିଲା, ଖାଇକିରି ଆସିଲି। ତାପରେ ହେଉଛି କ'ଣ କହିଲେ, ଆଜି ହେଉଛି ମାନେ
କ'ଣ କି ଗୁରୁବାର ଯେହେତୁ ସବୁ ମାନେ ଘର କ୍ଲିନ୍ କରିବାର ଥିଲା। ତ ସକାଳେ ମୁଁ ଘର କାଲି କ୍ଲିନ୍ କରିନଥିଲି। ସବୁ ସେ କାମ ସାରି, ଖାଇବା ପିଇବା କରି, ବହୁତ କପଡ଼ା ବି 2 ଦିନ ରହିଯାଇଥିଲା। ଏଇ ଟିକେ ଥଣ୍ଡା ଫଣ୍ଡା ନାହିଁ, ମୁଁ ଟିକେ ହାତରେ କପଡ଼ା ପତ୍ର ଧୁଆ ଧୁଇ କରୁନି। ଆଉ ସବୁ କାମ ସାରିଲି ଆଉ ଏବେ ଆସିଲି। ମୁଁ ସକାଳୁ ଭାବିଲାଣି ଭିଡ଼ିଓଟି ଏଣ୍ଡ କରିବି କରିବି ବୋଲି। କାଲି ଆପଣମାନେ ବିଶ୍ୱାସ କରିବେନି, କାଲି ସେ ତରକାରୀଟା ଯେମିତି ବଢ଼ିଆ ହେଇଥିଲା ନା, ହଁ, ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। କାହିଁକିନା ମୁଁ ଚିଙ୍ଗୁଡ଼ି ଦିହରେ ସେଇଟା ନଡ଼ିଆ ରସଟା ଦେଇ କରେ, ଆଉ ସେଇଟା ରୋହି ମାଛ ଦିହରେ ଦେଇକିରି କରିଛି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ସମସ୍ତେ ଖାଇଲେ ପୁରା ଖୁସିରେ। ଆଉ ମୋ ଝିଅ ବି ଗନ୍ଧେଇ ଗନ୍ଧେଇ, "ମାମା, ତୁ ଇଏ କର, ଡିନରରେ ତୁ ସେ ରଖିଦେ।" ମୁଁ କହିଲି, "ନାଇଁ ରେ, ଦୁଇ ଟାଇମ୍ ଆଇଁଷ ଖାଇବାକୁ ସେଗୁଡ଼ା ଭଲ ଲାଗିବନି, ତେଣୁ ଆଉ କେବେ କରିବା।" କିନ୍ତୁ ବହୁତ ବଢ଼ିଆ ହେଇଥିଲା ଶାଗ ଭଜାକୁ ଆଉ ନଡ଼ିଆ ରସ ଦିଆ ହେଇ ରୋହି ମାଛର ତରକାରୀ ନା। କାଲି ଫିସ୍ ତରକାରୀ ବାବା କେମିତି ଲାଗୁଥିଲା?
ବଢ଼ିଆ ଲାଗୁଥିଲା।
ଏ ଗୁଡ଼ା କାଢ଼େ, ଗୁଡ଼ା କାଢ଼େ, କବାଡ଼ି ଗୁଡ଼ା ମୁଣ୍ଡରେ। କେମିତି ଲାଗୁଥିଲା?
ବଢ଼ିଆ ଲାଗୁଥିଲା, ବଢ଼ିଆ ଟେଷ୍ଟି।
ସମସ୍ତଙ୍କୁ ହାଇ କରିଦେ, hi everyone.
High.
Hi everyone. Tasty ଲାଗୁଥିଲା ନା?
ତମେ?
ହଁ, ମୋତେ ଏମିତି ଦେଖେଇବ। ହଁ, ଆଉ ଭଲ ହେଇଥିଲା। ମୋ ପୁଅ ତ ଫାଷ୍ଟ ଯେମିତି ଖାଇଦେଲା, ଆପଣମାନେ ବିଶ୍ୱାସ କରିବେନି, ମୁଁ ସେ ଭିଡ଼ିଓଟି ତ କରିପାରୁନି, କାରଣ ଆମେ ଖାଇଲା ବେଳେ ଦିଅରଟି ଟିକେ, ଆମ ଦିଅର ଯିଏ, ସିଏ କ୍ୟାମେରା ଆଗକୁ ଆସିବା ପାଇଁ ଭଲ ପାଆନ୍ତିନି, ତ ସେଥିପାଇଁ ଟିକେ କରିପାରେନି। ଖାଲି ଖାଇଲା ପାଖରେ ଏମିତି ହୁଅନ୍ତି, ମାମା। ମୁଁ କହିଲି, ବାବାରେ, ସିଏ ଯେତିକି ଜୋରରେ ମୋତେ ମାନେ ଦେଖେଇଲାଣି ହାତ, ବାବାରେ, ବହୁତ ବଢ଼ିଆ ଲାଗୁଥିବ ତରକାରୀଟା। ଆଉ ସେଇଠୁ କହିଲେ ମଟନ୍ ଚିକେନ୍ ମୋତେ ବହୁତ ଭଲ ଲାଗେ। ମଟନ୍, ଚିକେନ୍, ଫିସ୍, ନନଭେଜ୍ ଜାତୀୟ ଜିନିଷ ତାକୁ ଭଲ। ଭେଜ୍ ହେଲେ ସେ ଖାଇବାକୁ ପୁରା ହଇରାଣ କରେ। ହଉ ଚାଲନ୍ତୁ, ମୁଁ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟି, ଆପଣମାନଙ୍କୁ ଟାଇମ୍ ଲସ୍ କରିବିନି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେୟାର କ'ଣ କରିବେ? ସେୟାର କଲା ଭଳିଆ ଜିନିଷ ଏଥିରେ କିଛି ନାହିଁ। ମାଛ ତରକାରୀ ଏଇଟା ଆପଣମାନେ ଏଇଟା ଜାଣିଥିବେ ମଧ୍ୟ। ମୁଁ ଏଇଟା ନୂଆ ଚୁଙ୍ଗୁଡ଼ି ମାଛରେ ଦେଇକରି, ଏଇଟା ରୋହି ମାଛରେ ଦେଇଥିଲି, ଏଇଟା ମୋତେ ଭଲ ଲାଗିଲା। ମୁଁ ଆପଣମାନଙ୍କ ସାଙ୍ଗରେ ସେଥିପାଇଁ ସେୟାର କଲି, କିନ୍ତୁ ଆପଣମାନେ ଜାଣିଥିବେ। ସେଇଠୁ ରେସିପିଟା ମୁଁ ସେୟାର କଲି। ଆଉ ହଁ, ଲାଇକ୍ କରିବେ ଭଲ ଲାଗିଲେ, ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ବେଲ୍ ଆଇକନ୍କୁ ପ୍ରେସ୍ କଲେ ହିଁ ମୋର ସବୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଫାଷ୍ଟ ହିଁ ପହଞ୍ଚିବ। ଆଉ ମୋତେ ଏମିତି ଭଲ ପାଇବା ଦେଉଥିବେ, ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ଏମିତି ମିଳୁଥିବ, ଆଉ ଯେମିତି ଭଲ ପାଇବା ମୋତେ ଦେଉଥିବେ। ମୁଁ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ହିଁ ଅପେକ୍ଷାରେ ମୁଁ ରହୁଛି। ଆଉ ମୋତେ ଟିକେ ମାନେ ଆଶୀର୍ବାଦ, ଭଲ ପାଇବା ଟିକେ ବେଶୀ ବେଶୀ ଦିଅନ୍ତୁ। ମୋତେ ତୁମ ଆଶୀର୍ବାଦ, ଭଲ ପାଇବାରୁ ବଞ୍ଚିତ କରନ୍ତୁନି, ଏତିକି ମୋର କହିବାର। ତାପରେ ହେଉଛି ରଖୁଛି, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ରଖୁଛି। Bye bye, take care, love you. Bye bye କର, ଏଠିକି ଆସ।
ବାଏ କରିଦିଅ ମୋ ଫ୍ରେଣ୍ଡମାନଙ୍କୁ।
ବାଏ। ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଦବେଇବା। ରଜି ଓଡ଼ିଆ ବ୍ଲଗ ଆସିବ, ତାପରେ ବଟନ୍ ଦବେଇବ।
ଭଗବାନ, ତୁ ଯେତିକି କହିଲାଣି ନା, ଆଣ୍ଟି ଅଙ୍କଲ ସବୁ ମାନେ ଇଏ ହେଇଯିବେ, ବୋରିଂ ହେଇଯିବେ। ଆଉ ରଖୁଛି, ବାଏ ବାଏ। ଛୋଟ ପିଲାଟା ଯାହା ତା ମୁଣ୍ଡକୁ ଢୁକିଲା ସେ ତାର କହିନାହିଁ କିଛି, ଆପଣମାନେ କିଛି ମାଇଣ୍ଡ କରିବେନି। ଆଉ ରଖୁଛି, ବାଏ ବାଏ।